ପିଲାମାନେ, ରୋଗୀ ସେବାର ପରବର୍ତ୍ତୀ କାଳାଂଶକୁ ସ୍ୱାଗତ। ତୁମମାନଙ୍କର ମନେ ଥିବ, ଟିକେ ମନେ ପକେଇ ଦିଏ ପୂର୍ବ ପାଠ କଥା। ତୁମେ ଜାଣିଛ, ରୋଗୀ ସେବାର ଲେଖକ ଥିଲେ ଉଦୟ ନାଥ ଷଡ଼ଙ୍ଗୀ। ତାଙ୍କର ଜନ୍ମ ହୋଇଥିଲା 1905 ମସିହାରେ। ତାଙ୍କର ବିଭିନ୍ନ ଲେଖା ମଧ୍ୟରୁ ତାଙ୍କର ଆତ୍ମଜୀବନୀ ପୁସ୍ତକ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ ହୋଇଥିଲା ଏବଂ ତାଙ୍କର ଗୋଟେ ଅନୁବାଦ ଉପନ୍ୟାସ ଥିଲା ଟମକକାଙ୍କ କୁଟୀର। ଆମେ ପଢ଼ିଥିଲେ ପୂର୍ବରୁ ଯେ କିଭଳି ଭାବରେ ଲେଖକ ତାଙ୍କ ବାପାଙ୍କର ସେବା କରିଥିଲେ ଯେତେବେଳେ ସେ କୁନିଟେ ଥିଲେ, ମାତ୍ର କମ୍ ବୟସର ପିଲାଟିଏ ଥିଲେ, ଚାଟଶାଳୀରେ ପଢ଼ୁଥିଲେ ଏବଂ ବୈଦ୍ୟଙ୍କ ବିଷୟରେ ଜାଣିଥିଲେ। ଗାଁର ବୈଦ୍ୟମାନଙ୍କୁ ପିଲାମାନେ କାହିଁକି ଡରୁଥିଲେ। ସେ ତାଙ୍କୁ ବାପାଙ୍କର ଚିକିତ୍ସା କରିବା ପାଇଁ ବୈଦ୍ୟଙ୍କୁ ନିଜ ଘରକୁ ଡାକି ଆଣିଥିଲେ ଏବଂ ବାପାଙ୍କର ସେବା କରୁଥିଲେ। ଛୋଟ ହେଲେ ମଧ୍ୟ ତାଙ୍କର ଏତେ ଧ୍ୟାନ ଥିଲା, ଏତେ ନିରୀକ୍ଷଣ ଶକ୍ତି ଥିଲା, ସେ ଲକ୍ଷ୍ୟ କରୁଥିଲେ କ'ଣ ବାପାଙ୍କ ପାଦରେ ବୈଦ୍ୟ ଲଗାଉଛନ୍ତି ଯେଉଁଟାକି ତାଙ୍କ କ୍ଷତ ଭଲ ହେବାରେ ସାହାଯ୍ୟ କରୁଛି ଏବଂ ସେ ଲକ୍ଷ୍ୟ କରି ତାକୁ କିପରି ଭାବରେ ବ୍ୟବହାର କଲେ ଆମେ ଆଜି ପଢ଼ିବା। ତାହେଲେ ଦେଖ, ବାପାଙ୍କର ପାଦ ଆଉଁସୁଥିଲେ, ବାପା ଶୋଇକି ଘୁଙ୍ଗୁଡ଼ି ମାରିଲେ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। କାହାର? ଲେଖକଙ୍କ ବାପାଙ୍କର ନିଦ ଭାଙ୍ଗିଗଲା ପାହାନ୍ତା ପହରକୁ, ଭୋରୁ ଭୋରୁ। ଦେଖିଲେ ରାତି ଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣି ନେଲେ, ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ବାପାଙ୍କର ଯେତେବେଳେ ନିଦ ଭାଙ୍ଗିଗଲା, ଦେଖିଲେ ତାଙ୍କର କୁନି ପୁଅଟି ରାତି ଅନିଦ୍ରା ହୋଇ ରାତି ସାରା ତାଙ୍କର ସେବା କରୁଛି, ପାଦ ଆଉଁସି ଦେଉଛି। ଏ କଥା ଦେଖି ବାପା ସ୍ନେହରେ ବିହ୍ୱଳିତ ହୋଇ ପଡ଼ିଲେ ଏବଂ ତାଙ୍କୁ କୋଳକୁ ଟାଣି ଆଣି କହିଲେ, ଏଥର ଯା ଶୋଇପଡ଼ିବୁ। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ତୁମେ ଜାଣିଛ, ତୁମେ ଯଦି କୌଣସି ଭଲ କାମ କର, ତୁମକୁ କିଏ ପ୍ରଶଂସା କରନ୍ତି, ତାହେଲେ ତୁମେ ଖୁସିରେ ଆହୁରି କାମ କରିବାର ପ୍ରେରଣା ପାଅ, ଆହୁରି ଉତ୍ସାହିତ ହେଇପଡ଼ କାମ କରିବା ପାଇଁ। ଠିକ୍ ସେଇଭଳି ଲେଖକ ଦୂରରେ ଥାଇ ଶୁଣୁଥିଲେ ତାଙ୍କ ବାପା ବୋଉଙ୍କ ଆଗରେ କହୁଥିଲେ, ପିଲାଟା ମୋର କାଲି ଖୁବ୍ ସେବା କରିଛି। ଏ କଥା ଶୁଣି ଲେଖକ ଆହୁରି ଖୁସି ହେଇପଡ଼ିଥିଲେ ଏବଂ ସେବା କରିବାର ମନୋବୃତ୍ତି ତାଙ୍କର ଆହୁରି ବଢ଼ି ଯାଇଥିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇଦିଏ, ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ଟିକେ ପୂର୍ବରୁ କହୁଥିଲି ନା, ଛୋଟ ପିଲାମାନେ ସବୁବେଳେ ଜାଣିବାର ଜିଜ୍ଞାସା ପ୍ରବଣତା ତାଙ୍କର ବେଶୀ ଥାଏ, ଜାଣିବାର ଇଚ୍ଛା ବେଶୀ ଥାଏ। ତେଣୁ ଲେଖକ ମଧ୍ୟ ଗାଁଙ୍କର ବୈଦ୍ୟଙ୍କ କରାମତି ଦେଖୁଥିଲେ, ସେ କି ଔଷଧ ଲଗାଉଛନ୍ତି। ଜାଣିପାରିଲେ କଅଁଳିଆ ଦୁବ ଘାସକୁ ଛେଚି ସେ କ୍ଷତରେ ଲଗାଉଛନ୍ତି। ତେଣୁ ଲେଖକ ନିଜେ ଆଉ ବୈଦ୍ୟଙ୍କ ପାଖକୁ ଯିବା ଦରକାର ପଡ଼ିଲାନି। ମନରେ ତ ଛାନିଆ ଅଛି ଯେ ବୈଦ୍ୟ କାଳେ ଚେଙ୍କ ଦେଇଦେବେ। ସେ ଯାହା ବି ହଉ, ଲେଖକ ନିଜେ ବାଡ଼ିରୁ କିଛି କଅଁଳିଆ ଦୁବ ଘାସ ଆଣିଲେ, ତାକୁ ଧୋଇ ଛେଚି ବାପାଙ୍କ ଘାରେ ଲଗେଇଦେଲେ। ପ୍ରାୟ 15 ଦିନ ଭିତରେ ବାପାଙ୍କର ଘାଟି ଶୁଖିଗଲା ଏବଂ ସେ ସୁସ୍ଥ ହୋଇପଡ଼ିଲେ। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି। ସେତେବେଳେ ତୁମେମାନେ ଜାଣିଥିବ ପିଲାମାନେ, ଲେଖକଙ୍କ ସମୟରେ ଗୋଟିଏ ଇଚ୍ଛାଧୀନ ପାଠ ଥିଲା ନବମ ଦଶମରେ, ଯାହାକୁ କୁହନ୍ତି ଫିଜିଓଲୋଜି ହାଇଜିନ୍। ତୁମେ ଜାଣିଥିବ, ତୁମ ବାପା ମା ମାନେ ବି ଜାଣିଥାଇ ପାରନ୍ତି। ଫିଜିଓଲୋଜି ହାଇଜିନ୍ ଗୋଟିଏ ଥିଲା ଅପସନାଲ୍ ସବଜେକ୍ଟ, ଇଚ୍ଛାଧୀନ ପାଠ। ତାକୁ ସ୍ୱାସ୍ଥ୍ୟ ରକ୍ଷା, ସେ ବିଷୟଟିକୁ ଓଡ଼ିଆରେ କୁହନ୍ତି ସ୍ୱାସ୍ଥ୍ୟ ରକ୍ଷା। ସେଇ ବିଷୟରୁ ଲେଖକ ପଢ଼ି ଜାଣିବାକୁ ପାଇଲେ ଯେ କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। ଛୋଟବେଳର କଥା ମନେ ପଡ଼ିଗଲା ଲେଖକ, ଯାହାକୁ ପ୍ରୟୋଗ କରିସାରିଥିଲେ ଛୋଟବେଳୁ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ଲେଖକ ଆଉ ସେ ଅଭ୍ୟାସକୁ ଭୁଲିଲେ ନାହିଁ। ରୋଗ ସିନା ଭଲ ହେଇଗଲା, ଘା ସିନା ଭଲ ହେଇଗଲା, କିନ୍ତୁ ତାଙ୍କର ସେବା ମନୋବୃତ୍ତି ଆଉ କମିଲା ନାହିଁ। ସେମିତି ପ୍ରତିଦିନ ବାପାଙ୍କର ପାଦ ଶୋଇବା ପୂର୍ବରୁ ଆଉଁସି ଦେଉଥାନ୍ତି। ପ୍ରତିଦିନ କିଛି ସମୟ ବାପାଙ୍କର ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ, ବାରଣ ହେଲା ମନା କରିବା। ଯେତେବେଳେ ଲେଖକ ମାଟ୍ରିକ ପରୀକ୍ଷା ଦେଲେ, ବୋର୍ଡ଼ ପରୀକ୍ଷା ଥାଏ, ପିଲାମାନେ ଅଧିକ ପରିଶ୍ରମ କରନ୍ତି। ଲେଖକ ରାତି ଅନିଦ୍ରା ହୋଇ ପଢ଼ୁଥାନ୍ତି।
ବାପା ବାରମ୍ବାର ମନା କରନ୍ତି, ବାପାରେ ତୁ ପାଠ ପଢ଼, ମୋର ଆଉ ସେବା କରି ସମୟ ନଷ୍ଟ କରନି। ଲେଖକ କିନ୍ତୁ ଶୁଣନ୍ତିନି। ସେ ତାଙ୍କର ଅଭ୍ୟାସ ଜାରି ରଖନ୍ତି। ଘଣ୍ଟାଏ ସମୟ ସେ ବାପାଙ୍କ ପାଇଁ ଦିଅନ୍ତି, ବାପାଙ୍କର ଗୋଡ଼ ଘଷି ଦିଅନ୍ତି। 1927 ମସିହାରେ ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହିଥିଲି। ଯେତେବେଳେ ଲେଖକଙ୍କର ମାଟ୍ରିକୁଲେସନ ପରୀକ୍ଷା, ସେଇ ସମୟ ଥିଲା 1927 ମସିହା। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। ତୁମର ପରୀକ୍ଷାରେ ପ୍ରଶ୍ନ ଆସିବ, ଲେଖକଙ୍କର ପିତା କେତେ ବର୍ଷ ବୟସରେ ମୃତ୍ୟୁବରଣ କଲେ? ପରଲୋକ ମାନେ ମୃତ୍ୟୁବରଣ କରିବା। ଉତ୍ତର ହେଲା 72 ବର୍ଷ ବୟସ। ସେତେବେଳକୁ ଲେଖକ ମାଟ୍ରିକୁଲେସନ ପରୀକ୍ଷା ଦେଉଥିଲେ। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା, ଗ୍ରହଣୀ ମାନେ ପତଳା ଝାଡ଼ାକୁ ଗ୍ରହଣୀ ଝାଡ଼ା ବୋଲି କୁହାଯାଏ। 10-12 ଦିନ ଏମିତି ପତଳା ଝାଡ଼ା ହୋଇ ଶଯ୍ୟାଶାୟୀ ହୋଇପଡ଼ିଥିଲେ, ବିଛଣାରେ ପଡ଼ି ରହିଥିଲେ। ରାତିଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଶୁଶ୍ରୂଷା ଏଇଠି ତୁମର ଭ୍ରମ ସଂଶୋଧନରେ ପଡ଼ିବ, ଭଲ ଭାବେ ମନେ ରଖ। ତାଲବେଶରେ ହର୍ଷଉକାର, ତାଲବେଶରେ ର ଫଳା ଦୀର୍ଘଉକାର ଏବଂ ମୂର୍ଦ୍ଧନ୍ୟ ଷ। ଏଇଠି ଭ୍ରମ ସଂଶୋଧନ ପଡ଼ିବ, ମନେ ରଖିବା। ତେଣୁ ଲେଖକ ତାଙ୍କ ବାପାଙ୍କ ପାଖରେ ସେଇ ଗ୍ରହଣୀ ଝାଡ଼ା ସମୟରେ ରହି ତା ସେବା ଶୁଶ୍ରୂଷା କରୁଥିଲେ। ଡାକ୍ତର ଡାକିବାକୁ ଅନୁରୋଧ କଲି। ବାପାଙ୍କୁ ଅନୁରୋଧ କଲେ, ବାପା, ମୁଁ ଡାକ୍ତର ଡାକି ଦେଉଛି ତୁମର ଚିକିତ୍ସା କରିବା ପାଇଁ। ବାରମ୍ବାର ବାରଣ କଲେ, ବାରମ୍ବାର ମନା କଲେ ବାପା, ନା ଡାକେ ନାହିଁ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଅର୍ଥାତ୍ ଯାହା ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ନିର୍ଦ୍ଦେଶରେ ଯାହା ହୋଇଥାଏ, ତାହାକୁ କେହି ଅନ୍ୟଥା କରିପାରିବେ ନାହିଁ। ତେଣୁ ସେ ମନା କଲେ, ବାପା ମନା କଲେ, ଭଗବାନଙ୍କର ଯଦି ଇଚ୍ଛା ଥିବ ତାହେଲେ ମୁଁ ସୁସ୍ଥ ହେବି, ଯଦି ଇଚ୍ଛା ନଥିବ ମୁଁ ସୁସ୍ଥ ନ ହୋଇ ପରଲୋକ ଗମନ କରିବା ପାଇଁ ଅବଶ୍ୟ ମୋର ମୃତ୍ୟୁ ହେବ, ଏଥିରେ ଚିନ୍ତିତ ହେବାର କ'ଣ ଅଛି? ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲି ନାହିଁ। ବାପା ନା ଡାକ୍ତରଙ୍କ ପାଖକୁ ଗଲେ ନା ଔଷଧ ଖାଇଲେ। ଔଷଧ ମଧ୍ୟ, ବୈଦ୍ୟଙ୍କ ଔଷଧ ମଧ୍ୟ ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି। ତାଲିମ ପାଇବା ମାନେ ଟ୍ରେନିଂ ନେବା, ଶିଖିବା। ଯେତେବେଳେ ସତ୍ୟବାଦୀ ସ୍କୁଲରେ ପଢ଼ୁଥିଲେ, ସତ୍ୟବାଦୀ ସ୍କୁଲ ଜାଣିଛ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଥିଲା ସତ୍ୟବାଦୀ ସ୍କୁଲ। ଏଇ ବିଦ୍ୟାଳୟରେ ପଢ଼ୁଥିଲେ କିଏ? ଉଦୟନାଥ ଷଡ଼ଙ୍ଗୀ। ମୁଁ ଲେଖକ ପରିଚୟ ଦେବା ସମୟରେ ମଧ୍ୟ କହିଆସିଛି, ଗୋପବନ୍ଧୁ ଦାସଙ୍କର ଜଣେ ଶିଷ୍ୟ ଥିଲେ ଉଦୟନାଥ ଷଡ଼ଙ୍ଗୀ ଏବଂ ଛାତ୍ରାବସ୍ଥାରୁ ହିଁ ସେ ସେବା କାର୍ଯ୍ୟ ଶିଖିଥିଲେ ଏବଂ ତାହାକୁ ସେ କାର୍ଯ୍ୟକାରୀ କରିଥିଲେ। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। ଯେହେତୁ ବାପାଙ୍କର ଗ୍ରହଣୀ ଝାଡ଼ା ହେଉଥିଲା, ତେଣୁ ଘନ ଘନ ମାନେ ବାରମ୍ବାର ବିଛଣା ଚାଦର ସବୁ ମଇଳା ହେଇଯାଉଥାଏ, ଝାଡ଼ାରେ ଅପରିଷ୍କାର ହେଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାକୁ ସେଠାକୁ ଉଠାଇ ଆଣେ। ପାଖରେ ଗୋଟିଏ ବିଛଣା ରଖିଥାନ୍ତି ଲେଖକ। ଯେତେବେଳେ ବାପାଙ୍କର ଗୋଟେ ଚାଦର ଅପରିଷ୍କାର ହୋଇଯାଏ, ସେ ଚାଦରକୁ ବଦଳାଇ ଅନ୍ୟ ଏକ ଚାଦରକୁ ନେଇ ବାପାଙ୍କୁ ଶୁଆଇ ଦିଅନ୍ତି ଲେଖକ। ମଇଳା ବିଛଣା ସଫା କରିଦିଏ ଏବଂ ମଇଳା ହୋଇଥିବା ବିଛଣାଟିକୁ ଧୋଇ ସଫା କରି ଶୁଖେଇ ଦିଅନ୍ତି। କ୍ଷୀଣ ଶରୀର, କ୍ଷୀଣ ଶରୀର ମାନେ ଦୁର୍ବଳ ଦେହ। କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। କାରଣ ସେତେବେଳେ 10-12 ଦିନ ପତଳା ଝାଡ଼ାରେ ଦୁର୍ବଳ ହୋଇପଡ଼ିଥିଲେ ଲେଖକଙ୍କର ବାପା। ତେଣୁ ତାଙ୍କୁ ଉଠେଇବା ପାଇଁ କୌଣସି କଷ୍ଟ ହେଉନଥିଲା। ତାଙ୍କ ଅଣ୍ଟା ଏବଂ ଗୋଡ଼ ତଳେ ହାତ ରଖି, କାଖ ତଳେ ହାତ ରଖି ତାଙ୍କୁ ଉଠେଇବା ପାଇଁ ଅତି ସହଜ ହେଉଥିଲା। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଲେଖକ ରାତି ଦିନ ବସନ୍ତି, ବେଳେବେଳେ ଭାଇନା ଆସି ରାତିରେ ତାଙ୍କୁ ଉଠେଇକିରି ନିଜେ ଜଗି ବସନ୍ତି ଏବଂ ତାଙ୍କୁ ପାଖରେ ବସେଇଥାନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ଯେତେବେଳେ ବାପାଙ୍କର ଏତେ ଦେହ ଖରାପ ହୋଇସାରିଲାଣି, ବୋଉ ଏବଂ ଭାଇନା ଲେଖକଙ୍କୁ ବସେଇ କୁହନ୍ତି, ତୁ ଯା ଶୋଇପଡ଼ୁ, ଆମେ ଟିକେ ଜଗିଛୁ। କିନ୍ତୁ ଲେଖକଙ୍କୁ ନିଦ ହୁଏ ନାହିଁ ଏବଂ ଧୀରେ ଧୀରେ ସେ ବାପାଙ୍କର ଏତେ ନିକଟତର ହୋଇଯାଇଥିଲେ ଯେ ବାପା ଲେଖକଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରୁଥିଲେ ଯେ ଘଡ଼ିଏ ମୁହୂର୍ତ୍ତେ ମଧ୍ୟ ସେ ତାଙ୍କୁ ଛାଡ଼ି ରହିପାରୁନଥିଲେ। ଯେତେବେଳେ ବାପାଙ୍କର ନିଦ ଭାଙ୍ଗି ଯାଉଥିଲା, ସେ ପ୍ରଥମେ ଲେଖକଙ୍କୁ ହିଁ ଖୋଜୁଥିଲେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ ଅର୍ଥାତ୍ ଚେତନା ଶୂନ୍ୟ, ସଂଜ୍ଞା ହରାଇ ବା ଚେତାଶୂନ୍ୟ ହୋଇ ଶେଷ 3 ଦିନ ତାଙ୍କ ବାପା ପଡ଼ି ରହିଲେ।
ଯେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି। ବାପାଙ୍କର ଯେତେବେଳେ ଟିକେ ଚେତା ଫେରିଆସେ, ଯେତେବେଳେ ଟିକେ ଜ୍ଞାନ ଫେରିଆସେ, ସେତେବେଳେ ଅତି ଆଦରରେ ସ୍ନେହ ସହକାରେ ମୋ ମୁହଁ ଏବଂ ପିଠିରେ ହାତ ବୁଲେଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। କାହିଁକି ହାତ ବୁଲେଇ ଆଣନ୍ତି? ଅତି ସ୍ନେହ ଶ୍ରଦ୍ଧାରେ ଏବଂ ଅତି ସ୍ନେହପୂର୍ଣ୍ଣ ଆଖିରେ ମୋତେ ଚାହିଁକି ରୁହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଅଛି। ଯେ ବର୍ତ୍ତମାନ ଲେଖକ ପରିଣତ ବୟସରେ ପଦାର୍ପଣ କରିସାରିଛନ୍ତି। ଯେତେବେଳେ ବିଷୟଟିକୁ ଲେଖିଛନ୍ତି, ସେତେବେଳେ ମଧ୍ୟ ତାଙ୍କର ଅତୀତର ସ୍ମୃତିଚାରଣ ହୁଏ। ମନେ ପଡ଼ିଯାଏ ବାପାଙ୍କର ସେଇ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଏବଂ ଆଖି ଆଗରେ ନାଚିଯାଏ ତାଙ୍କର ସେଇ ସ୍ନେହପୂର୍ଣ୍ଣ ରୂପ। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଲେଖକ କହୁଛନ୍ତି, ଯଦି ମୁଁ ଚିତ୍ରକରଟିଏ ହୋଇଥାନ୍ତି, ବାପାଙ୍କର ସେଇ ସ୍ନେହପୂର୍ଣ୍ଣ ଛଳ ଛଳ ଢଳ ଢଳ ଆଖି ଦୁଇଟିକୁ ଏବଂ ସ୍ନେହପୂର୍ଣ୍ଣ ମୁହଁଟିକୁ ଖୁବ୍ ସୁନ୍ଦର ଭାବରେ ମୁଁ ଆଙ୍କି ଦେଇପାରନ୍ତି। ଏତିକି ବେଳେ ବୋଉ କଥା ମନେ ପଡ଼ୁଛି। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲି। ଏ ତ ଗଲା ବାପାଙ୍କ କଥା। ବାପା 72 ବର୍ଷରେ ଗ୍ରହଣୀ ଝାଡ଼ାରେ ପୀଡ଼ିତ ହୋଇ ଶେଷରେ ଇହଧାମ ତ୍ୟାଗ କଲେ, ପରଲୋକ ଗମନ କଲେ। ଏ ତ ଥିଲା ବାପାଙ୍କର ଦେହାନ୍ତ ସମ୍ପର୍କରେ ବିବରଣୀ। ତାପରେ ଆମେ ଜାଣିବା ଲେଖକଙ୍କ ମାତାଙ୍କର କିପରି ଦେହାନ୍ତ ହୋଇଥିଲା। ଲେଖକଙ୍କର ବୋଉଙ୍କ କଥା ମନେ ପଡ଼ିଛି, ତାଙ୍କ ମାଆଙ୍କ କଥା ମନେ ପଡ଼ିଛି। ସେ ମାଆଙ୍କ କଥା ମନେ ପକାଇ କହୁଛନ୍ତି ଯେ ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଗଲି, ମାନେ ମାଆଙ୍କୁ ହରେଇଲି। ଲେଖକ ତାଙ୍କ ବାପାଙ୍କ ଦେହାନ୍ତର 5 ବର୍ଷ ପରେ ମା ଛେଉଣ୍ଡ ହେଇଗଲେ। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲେଣି। ଲେଖକ ସେତେବେଳକୁ ଚାକିରି କରିସାରିଲେଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। 2-3 ମାସ ଥରେ ଗାଁକୁ ଯାଆନ୍ତି। ଚାକିରି କଲା ପରେ ସବୁବେଳେ ତା ଗାଁକୁ ଯିବାକୁ ସମ୍ଭବ ହୁଏ ନାହିଁ। ତେଣୁ 2-3 ମାସରେ ଥରେ ଲେଖକ ଗାଁକୁ ଯାଆନ୍ତି। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। 2-3 ମାସରେ ଥରେ ଯାଆନ୍ତି, ପୁଣି 2-3 ଦିନ ପାଇଁ, ଅଧିକ ଦିନ ରହିବାକୁ ସୁଯୋଗ ମିଳେ ନାହିଁ। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ଏଇଠି ପିଲାମାନେ ମନେ ରଖିବା ଯେ ଲେଖକ ପ୍ରେସ୍ରେ ଚାକିରି କରୁଥିଲେ। କେଉଁ ପ୍ରେସ୍ରେ ନା ଦତ୍ତ ପ୍ରେସ୍ରେ ଚାକିରି କରୁଥିଲେ। ମାଙ୍କ ଦେହାନ୍ତ ସମୟରେ ଲେଖକ କେଉଁ ପ୍ରେସ୍ରେ ଚାକିରି କରୁଥିଲେ? ଦତ୍ତ ପ୍ରେସ୍ରେ। 2-3 ମାସରେ 2-3 ଦିନ ପାଇଁ ସେ ଘରକୁ ଆସୁଥିଲେ ଏବଂ ସେହି ସମୟରେ ଅଧିକ ଦିନ ସେ ଛୁଟି ନେଇପାରୁନଥିଲେ। କାହିଁକି ନା ଯଦି ଅଧିକ ଦିନ ଛୁଟି ନେବେ, ତାହେଲେ ପ୍ରେସ୍ରେ ଶୀଘ୍ର କାମ କରିବାରେ ଅସୁବିଧା ହେବ। ତାପରେ ଦେଖିବା, ମାସକ ଆଗରୁ ଘରୁ ଫେରିଥାଏ, ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ସବୁବେଳେ 2-3 ମାସରେ ଥରେ ଲେଖକ ଯାଆନ୍ତି। ଏଇଥର କିନ୍ତୁ ମାସକ ପୂର୍ବରୁ ଗାଁକୁ ଯାଇ ଫେରିଥିଲେ। ତଥାପି ଲେଖକଙ୍କ ମନଟା କାହିଁକି ଗୁଡ଼େଇ ତୁଡ଼େଇ ହେଲା, ଆଉ ଥରେ ଗାଁକୁ ଯିବାକୁ ଭାରି ମନ ହେଉଥିଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ। ଯେଉଁ ବିଷୟ ତୁମେ ପଢ଼ୁଛ, ଯେଉଁ ପାଠ୍ୟପୁସ୍ତକ ପଢ଼ୁଛ, ଟେକ୍ସଟ ବୁକ୍, ସେ ପାଠ୍ୟପୁସ୍ତକ ଛାପା କାମ ଚାଲିଥାଏ। ବଡ଼ ଗୁରୁତ୍ୱପୂର୍ଣ୍ଣ କାମ, ଛାଡ଼ିକି ବି ଯାଇ ହେବନି। କାମର ଭିଡ଼, ମାଲିକ ମନା କରୁଥାନ୍ତି। ମାଲିକ ମନା କରୁଥାନ୍ତି, ନା ଏବେ ଛୁଟି ଦେଇ ହେବନି। ଦିନକ ପରେ ଚାଲି ଆସିବି କହି 2ଟା ବେଳେ ବସ୍ ଧରିଲି। ଲେଖକ ଅତିଷ୍ଠ ହେଇପଡ଼ିଲେ, ନା ଆଉ ରହିହେବନି, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଯିବି, ମୋତେ ବ୍ୟସ୍ତ ଲାଗୁଛି। ତୁମେ ଜାଣିଛ ପିଲାମାନେ, ବାପା ମାଆଙ୍କ ସହିତ ରକ୍ତର ସମ୍ପର୍କ ଥାଏ। ତେଣୁ ବାପା ମାଆଙ୍କର ଯାହା ହୁଏ, ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼େ। ପିଲାମାନେ ଜାଣିପାରନ୍ତି, ତାଙ୍କୁ କିଛି ଅନୁଭବ ହୁଏ। ତେଣୁ ସେଇଭଳି ଭାବରେ ଲେଖକ ଉଦୟ ନାଥ ଷଡ଼ଙ୍ଗୀ ମଧ୍ୟ କହିଲେ, ନାଇଁ ମୁଁ ଯାଉଛି ଆଜ୍ଞା, ଗୋଟିଏ ଦିନ ରହି ଫେରି ଆସିବି, ଅଧିକ ଦିନ ରହିବିନି, 2-3 ଦିନ ରହିବିନି, ମାତ୍ର ଗୋଟିଏ ଦିନ ରହି ଫେରି ଆସିବି କହି 2ଟା ବେଳେ ବସ୍ ଧରିଲେ, 5ଟା ବେଳେ ଘରେ ପହଞ୍ଚିଲେ। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ଲେଖକ ଘରେ 5ଟା ବେଳେ ପହଞ୍ଚୁ ପହଞ୍ଚୁ ଆଖି ପଡ଼ିଲା ବୋଉ ଉପରେ। ବୋଉ ଦୁଆରେ ଶୋଇଅଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ଲେଖକ ଯେତେବେଳେ ବସ୍ରେ ବସୁଥିଲେ ସେଇ ସମୟରେ ବୋଧହୁଏ ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ଦେଖନ୍ତୁ, ଦେଖ ପିଲାମାନେ କେମିତି ହେଉଛି। ଯେତେବେଳେ ଲେଖକ ବସ୍ରେ ଚଢ଼ିଛନ୍ତି, ଠିକ୍ ସେଇ ସମୟରେ ତାଙ୍କ ମା ବାଡ଼ି ପଟେ ପଡ଼ିଯାଇଛନ୍ତି ବୋଲି ସେ ଶୁଣିବାକୁ ପାଇଲେ। ସେଇଠି ପଡ଼ିଛନ୍ତି ଯେ ଆଉ ଉଠିପାରି ନାହାନ୍ତି। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ। ମା ତ ପଡ଼ିଗଲେ, ଭାଇନା ଟେକି ଟାକି ଆଣି ଦୁଆରେ ଶୁଆଇ ଦେଲେ। ଯେତେବେଳେ ଲେଖକ ଯାଇ ପହଞ୍ଚିକି ବୋଉଙ୍କ ଦେହରେ ହାତ ମାରିଲେ, ଦେଖିଲେ ଦେହରେ ତାପମାତ୍ରା ବଢ଼ିଯାଇଛି, ଡହ ଡହ ତାତି। ତାପରେ ଦେଖିଲେ 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ତୁମେ ଜାଣିଛ, ଆମ ଦେହର ଶରୀରର ତାପମାତ୍ରା ଯେତେବେଳେ 99 ଥାଏ, ଆମକୁ ଜ୍ୱର ଜ୍ୱର ଲାଗେ। ଯେତେବେଳେ 100 ଡିଗ୍ରୀ ଛୁଏଁ, ଆମକୁ ଜ୍ୱର ଆସିଯାଏ। ସେ ପୁଣି 103 ମାନେ ଅଧିକ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଛି ବୋଉ। ସେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ମୁଣ୍ଡରେ ପାଣି ପଟି ଦେଲି। ଜ୍ୱର ଅଧିକ ପଡ଼ିଗଲେ, ମୁଣ୍ଡକୁ ଉଠି ଗଲେ ବିପଦ ଆସିଯାଏ। ତେଣୁ ଲେଖକ ମୁଣ୍ଡରେ ପାଣି ପଟି ଦେଲେ। ଆମେ ଆଗରୁ ଜାଣିଛେ, ଲେଖକ ସ୍ୱାସ୍ଥ୍ୟ ରକ୍ଷା ବହି ପଢ଼ିବା ସମୟରେ ସ୍ୱାସ୍ଥ୍ୟ ସମ୍ପର୍କୀୟ ଅନେକ କଥା ଜାଣିଥିଲେ। ପ୍ରାଥମିକ ଚିକିତ୍ସା ସମ୍ବନ୍ଧରେ ଲେଖକଙ୍କର ଧାରଣା ଥିଲା। ତେଣୁ ଯେତେବେଳେ ମାଆଙ୍କର ବା ବୋଉଙ୍କର ତାପମାତ୍ରା ଥିଲା 103 ଡିଗ୍ରୀ, ସେତେବେଳେ ତାଙ୍କ ମୁଣ୍ଡରେ ପାଣି ପଟି ଦେବାକୁ ଲେଖକ ତତ୍ପର ହୋଇପଡ଼ିଲେ। ପାଖରେ ବସି ଗୋଡ଼ ହାତ ଘଷିଦେଲି। ତାତି ଟିକେ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା। ଏତେ ଜ୍ୱରରେ ବି ବୋଉର କି ବାତ୍ସଲ୍ୟ ମମତା ପୁଅ ପ୍ରତି, ବୋହୂମାନଙ୍କୁ ଡାକି ବରାଦ ଦେଉଛି, ପୁଅକୁ ଖାଇବାକୁ ଦିଅ। ଟିକେ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ ବସି ଖାଇଲି। ବୋହୂମାନଙ୍କୁ ବରାଦ ଦେଲେ, ପୁଅକୁ ଖାଇବାକୁ ଦିଅ ଏବଂ ବାଧ୍ୟ କଲେ, ତୁ ଖା। ସେଠୁ ବାଧ୍ୟ ହୋଇ ପୁଅ ଲେଖକ ଉଦୟ ନାଥ ଷଡ଼ଙ୍ଗୀ ସେଇ ବୋଉ ପାଖରେ ବସି ଖାଇଲେ। ରାତିକୁ ସଂଜ୍ଞାହୀନ ହୋଇଗଲା। ରାତିକୁ ଚେତା ହରେଇ ବସିଲେ। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ। ଡାକ୍ତର ଆସି ତାଙ୍କୁ ଔଷଧ ଦେବାର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲା। ପ୍ରକୃତିସ୍ଥ ହେଲା ମାନେ ଟିକେ ସାଧାରଣ ଅବସ୍ଥାକୁ ଆସିଲା। ଆଖି ଫିଟାଇ ଚାହିଁଲା। ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ଦେଉଛି। ହାତ ହଲାଇ ପାଖକୁ ଡାକିଲା। ଦେଖିଲା ଲେଖକ ପାଖରେ ବସିଛନ୍ତି, ପୁଅ ପାଖରେ ବସି ପିଠିକି ଆଉଁସୁଛନ୍ତି। ସିଏ କଥା ତ କହିପାରୁନାହାନ୍ତି, ଦୁର୍ବଳ ହେଇପଡ଼ିଛନ୍ତି। ତେଣୁ ବୋଉ ହାତ ଠାରି ପୁଅକୁ ଡାକିଲେ ପାଖକୁ। ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁହଁ ପାଖକୁ ଲେଖକ ଘୁଞ୍ଚି ଆସିଲେ। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକେଇଲା। ମା ମାନେ ଯେତେବେଳେ ଅତି ସ୍ନେହ ଭାବ ପ୍ରକାଶ କରନ୍ତି, ବାତ୍ସଲ୍ୟ ମମତା ତାଙ୍କ ଭିତରେ ଭରିଯାଏ, ସେତେବେଳେ କାନ୍ଦନ୍ତି, ଦୁଃଖରେ ମଧ୍ୟ କାନ୍ଦନ୍ତି। ତେଣୁ ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲା ଟି? ଯେତେବେଳେ ପୁଅକୁ ଦେଖିଛନ୍ତି ପାଖରେ, ଅତିଶଯ୍ୟ ଆନନ୍ଦରେ ବଶବର୍ତ୍ତୀ ହୋଇ ତାଙ୍କ ବୋଉ କାନ୍ଦି ଉଠିଲେ ଯେ ମୋ ଧନକୁ କିଏ ଆଣିଲା କି? କେମିତି ଜାଣିଲା ମୋର ଏମିତି ଅବସ୍ଥା ଯେ ମୋ ଧନକୁ ଏଠିକି କିଏ ଆଣିଦେଲା? ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରିଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ଡାକ୍ତର ମଧ୍ୟ ଆଶ୍ୱାସନା ବାଣୀ ଶୁଣିଦେଲେ, ଔଷଧ କାମରେ ଲାଗିଲା, ଆଉ କିଛି ଭୟ ନାହିଁ, ଆଶଙ୍କା ନାହିଁ ମାନେ ଭୟ ନାହିଁ, ଏବେ ବୋଉ ସୁସ୍ଥ ହେଇଯିବେ। ପରଦିନ ସକାଳେ ଟିକେ ପ୍ରଫୁଲ୍ଲ ଦେଖାଗଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଲେଖକ ମଧ୍ୟ ଆଶ୍ୱସ୍ତି ଲାଭ କଲେ, ଯାହା ହଉ ବୋହୂମାନଙ୍କୁ ଡାକି ଖାଇବାକୁ ବରାଦ ଦେଲାଣି, ତେଣୁ ବୋଉ ବୋଧେ ସୁସ୍ଥ ହେଇଗଲାଣି, ଡାକ୍ତରଙ୍କ କଥା ସତ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଥରେ ଆସିବି। କହିଲି, ଦିନେ କହିକି ଆସିଥିଲି, 2-3 ଦିନ ହେଇଗଲାଣି ବୋଉ, ମୁଁ ଏଥର ଯାଉଛି, ପୁଣି ମୁଁ 15 ଦିନ ପରେ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲେ, ବାବାଟା ପରା, ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ସେ ମାତୃସୁଲଭ ବାତ୍ସଲ୍ୟ ମମତାରେ ଭରି ଉଠିଲା ମାଆଙ୍କର କଣ୍ଠସ୍ୱର। କହିଲେ, ବାପାରେ, ଯଦି ଆସିଛୁ ଆଉ ଗୋଟେ ଦିନ ରହିଯା। ଏବଂ ସେ କହିଲା, ଆରେ ବାବୁ ଶ୍ୟାମଘନ, ତୁ ଯଦି ମଧୁପୁରକୁ ମଥୁରାକୁ ଚାଲିଯିବୁ, ମୁଁ କାହା ମୁଖ ଅନେଇ ବଞ୍ଚିବି? ଯଶୋଦାଙ୍କର ସେଇ ବାତ୍ସଲ୍ୟ ଭରା ପ୍ରୀତିର ଯେଉଁ କୋହଭରା କଣ୍ଠସ୍ୱର ଥିଲା, ଯେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ଯାଇଥିଲେ, ତାଙ୍କ ବିନା ମା ଯଶୋଦା ବଞ୍ଚିପାରିବେ ନାହିଁ ବୋଲି ଯେଉଁ ଆକୁଳ ନିବେଦନ ଥିଲା, ସେଇ ଭାବନା ପ୍ରକାଶ ପାଇଥିଲା ଲେଖକ ଉଦୟ ନାଥ ଷଡ଼ଙ୍ଗୀଙ୍କ ମାଙ୍କ କଣ୍ଠରେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ପୁଣି ଆମେ ଅବଶିଷ୍ଟାଂଶକୁ ପଢ଼ିବା। ତାହେଲେ ତୁମ ପାଇଁ ଗୃହ କାର୍ଯ୍ୟ ଦେଇଛି, ଟିକେ ଲେଖିନିଅ ଘର ପାଠ ଗୁଡ଼ିକ ଏବଂ ଖାତାରେ ଲେଖିଦେବ। ପିଲାମାନେ, ଘର ପାଠ ଦେବା ଏଥର ସମସ୍ତେ ହୋମୱାର୍କ କରି ଆଣିବ। ଦେଖ, ପ୍ରଥମ ପ୍ରଶ୍ନ ଅଛି, ସବୁଗୁଡ଼ିକ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଫଟାଫଟ କରିବ। ପ୍ରଥମ ପ୍ରଶ୍ନ ହେଲା, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ଠିକ ଅଛି। 2 ନମ୍ବର ପ୍ରଶ୍ନ, ମାଙ୍କ ଦେହାନ୍ତ ସମୟରେ ଲେଖକ କେଉଁଠି ଚାକିରି କରୁଥିଲେ? ସରିଗଲା। 3 ନମ୍ବର, କେଉଁ କାରଣରୁ ଲେଖକଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା? କେଉଁ କାରଣରୁ ପିତାଙ୍କର ଦେହାନ୍ତ ହୋଇଥିଲା? 4 ନମ୍ବର, ଲେଖକ ରୋଗୀ ସେବା ସମ୍ବନ୍ଧରେ କେଉଁଠାରୁ ତାଲିମ ପାଇଥିଲେ? ଠିକ ଅଛି। 5 ନମ୍ବର, ଅଚୈତନ୍ୟ ଶବ୍ଦର ଅର୍ଥ କ'ଣ? ଅଚୈତନ୍ୟ, ଚେତାଶୂନ୍ୟ ହୋଇପଡ଼ିବା। ମନେ ପଡ଼ୁଛି? ଚେତାଶୂନ୍ୟ ହୋଇପଡ଼ିବାକୁ ଅଚୈତନ୍ୟ ବୋଲି କୁହାଯାଏ। ତାହେଲେ ଫଟାଫଟ ଆମେ ଉତ୍ତର ଲେଖିଦେବା ଏବଂ ଯିଏ କମେଣ୍ଟ ବକ୍ସରେ ଆଗେ ଉତ୍ତର ଲେଖିକି ଦେବ, ପରବର୍ତ୍ତୀ ଅଧ୍ୟାୟରେ ତା ନାଁ ଆଗେ ପ୍ରକାଶ ପାଇବ। ଅଲ୍ the best. ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।